କାଫି ଏକ୍ସାଇଟେଡ୍ ଅଛି। This is a original story ଆମର ଗୋଟେ ହେଇଛି। It's a very emotional love story ଗୋଟେ। ମାନେ ଏମିତିଆ ଲଭ୍ ଷ୍ଟୋରି ମାନେ ବହୁତ କମ୍ ଲୋକ ଦେଖିଥିବେ ଏଇଟା। ମାନେ ଏଇଟା ବହୁତ ହାର୍ଟ ଟଚିଂ ଥିଲା। ଯେବେ ଆମର ମେକିଂ ହଉଥିଲା, ଯେବେ ଷ୍ଟୋରି ପଢ଼ା ହେଲା, ସେ ଟାଇମ୍ ମୁଁ ବହୁତ କାନ୍ଦିଥିଲି, because ବହୁତ ଲଭ୍ ଷ୍ଟୋରିର ପ୍ରାୟ ହ୍ୟାପି ଏଣ୍ଡିଂ ଥାଏ। ତ ଏଇ ଷ୍ଟୋରିର ଏମିତି ହ୍ୟାପି ଏଣ୍ଡିଂ ମୁଁ କହିବିନି ଅଛି, ବଟ୍ ସବୁ ଲଭ୍ ଷ୍ଟୋରିର ସେମିତି ଥାଏନି ତ। But it's a very entertaining movie, it's a very beautiful movie. ବହୁତ ଇମୋସନ୍ସ ଅଛି ଏଥିରେ। ମାନେ ସମସ୍ତେ ଆର୍ଟିଷ୍ଟ ମାନେ ଯିଏ ଯିଏ ଅଛନ୍ତି, ଆର୍ୟନ ଭାଇ, ଭୂମିକା, ରାଜ ରାଜେଶ, ସସ୍ମିତା, ସମସ୍ତେ ତାଙ୍କର 100% ଦେଇଛନ୍ତି। ମାନେ ଫାଇନାଲ ଡ୍ରାଫ୍ଟ ଯୋଉ ଏଡିଟ୍ ହେଲା, ମୁଁ ସେଇଠି ବସିଥିଲି, ପୁରା ଦେଖିଲି ଷ୍ଟାର୍ଟିଂରୁ ଏଣ୍ଡିଂ, ଆଉ ମୋ ଆଖିରେ ଲୁହ ଥିଲା ବାଇ ଦି ଏଣ୍ଡ। ଆଣ୍ଡ ଏଇ ମୁଭି ମାନେ ସେଥିପାଇଁ it's one of my ମାନେ ମୋଷ୍ଟ କ୍ଲୋଜ୍ ମୁଭିଜ ଏଇଟା, because emotion ଏତେ ଭରିକି ଅଛି ଏଥିରେ, ଏତେ ହାର୍ଟ ଅଛି ଏ ମୁଭିରେ, ଏତେ ସୋଲ୍ ଅଛି ଏ ମୁଭିରେ କି ମୁଁ ଆକ୍ଚୁଆଲି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ, ଏ ମୁଭିଟା ଦେଖନ୍ତୁ।
ଲୋକଙ୍କୁ କେତେ ଖୋରାକ ଯୋଗେଇବେ ମୁଭି?
ଆଜ୍ଞା?
ଲୋକଙ୍କୁ କେତେ ଖୋରାକ ଯୋଗେଇବେ ମୁଭିଟି, ଯେହେତୁ ଗଣେଶ ପୂଜାରେ ଗୋଟେ ରିଲିଜ ହେଇଛି ଏମିତି?
ଖୋରାକ ଯୋଗେଇବ, because ଆମର ସବୁ ବର୍ଷ ହୁଏ କି ଆମେ ଗୋଟେ ଲଭ୍ ଷ୍ଟୋରି ଆମର 100% ବାହାରେ ରିଲିଜ ହୁଏ ଗୋଟେ। ଆଣ୍ଡ ଏଇ ବର୍ଷ ବି ଆମର ସେମିତି କିଛି ଇଏ ନାହିଁ କି this is a very powerful emotion based love story, ଯୋଉଥିରେ ବହୁତ ହାର୍ଟ ଅଛି। ଆଉ ଲୋକଙ୍କୁ 100% ଅନୁରୋଧ, ସେମାନେ ଆସିକି ଦେଖନ୍ତୁ। This is a very beautiful movie, ସମସ୍ତଙ୍କୁ ଭଲ ଲାଗିବ ଏଇଟା। ଇଭେନ୍ ଗଣେଶ ପୂଜାର ଏଇ ହିସାବରେ ହେଇଛି କି ଆମ ଷ୍ଟାର୍ଟିଂ ଫ୍ରେମ୍ ହିଁ ଗଣେଶଜୀଙ୍କର ମୂର୍ତ୍ତିରେ ଅଛି, ତ ଇଟ୍ is very symbolic ଆମ ପାଇଁ, ତ ବହୁତ ଅସ୍ପିସିୟସ୍।
ହଁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଆର୍ୟନ ଧୀର କୁମାର। ମୋର ଫିଲ୍ମ ଆସିଛି କହିଦେ ଥରେ ଆଇ ଲଭ୍ ୟୁ, ସିଦ୍ଧାର୍ଥ ବ୍ୟାନର।
କେମିତି ଲାଗିଲା ଓଡ଼ିଆ ଫିଲ୍ମ କରି?
ହଁ, ବହୁତ ବଢ଼ିଆ ଲାଗିଲା ଓଡ଼ିଆ ଫିଲ୍ମ କରିକି ଆଣ୍ଡ ରିଏଲି ବହୁତ ଏକ୍ସାଇଟେଡ଼। ବହୁତ ସୁନ୍ଦର ଷ୍ଟୋରିଟି ଏଇଟା ଆଣ୍ଡ
ପ୍ରଥମ କରି ଏଇଟା ଗୋଟେ ବ୍ୟାନର।
ଆଜ୍ଞା, ବହୁତ ବଡ଼ ବ୍ୟାନର ଏଇଟା। ସିଦ୍ଧାର୍ଥ ଟିଭି ଆପଣ ଜାଣିଥିବେ, ବହୁତ ଫେମସ୍। ଆଣ୍ଡ ତା ଦେହରେ Chandi Parija is a very renowned director and co star ବି ବହୁତ ଭଲ ଅଛନ୍ତି, ଭୂମିକା ଦାସ, ଏଠି ଓଡ଼ିଶାରେ ବହୁତ ଫେମସ୍ ସିଏ। ସୋ ବହୁତ ବଢ଼ିଆ ଲାଗିଲା କାମ କରିକି ସମସ୍ତଙ୍କ ସହିତ। ଆଣ୍ଡ
କଣ ଏମିତି ମୁମେଣ୍ଟ ଥିଲା ଯୋଉଟା ଆପଣ ଦର୍ଶକଙ୍କୁ ସେୟାର କରିବାକୁ ଚାହିଁବେ ଫିଲ୍ମ ମେକିଂ ବେଳେ?
ହଁ, ମୁମେଣ୍ଟ ଏଇଆ ଥିଲା କି ସବୁ ସିନିୟର ଆର୍ଟିଷ୍ଟ ଥିଲେ, ସିନିୟର ଡାଇରେକ୍ଟର, ତାଙ୍କ ସହିତ କାମ କରିକି ବହୁତ ଏକ୍ସପିରିଏନ୍ସ ମୋତେ ମିଳିଲା। ସ୍ପେଶାଲି ଚଣ୍ଡୀ ପରିଜା ବହୁତ ବହୁତ ଫେମସ୍ ଡାଇରେକ୍ଟର ସିଏ, ତାଙ୍କ ସହିତ କରିକି ବହୁତ ଭଲ ଲାଗିଲା କାମ କରିକି।
ମ୍ୟୁଜିକକୁ ନେଇ କ'ଣ କହିବେ?
ମ୍ୟୁଜିକ୍ ଆପଣ ଜାଣିଛନ୍ତି, Siddharth Music is always famous for music. So music ତ ବହୁତ ବହୁତ ଭଲ ଗୀତ ଗାଇଛନ୍ତି ହ୍ୟୁମାନ୍ ସାଗର, ଅସଦ ନିଜାମ ଦେଇଛନ୍ତି ୟା ଦେହରେ କମ୍ପୋଜର, ଆଉ ଅସୀମା ପଣ୍ଡା ଗାଇଛନ୍ତି। ସୋ ଭେରି ରିନାଉଣ୍ଡ ସିଙ୍ଗର, ବହୁତ ବଢ଼ିଆ ଭାବରେ ଗାଇଛନ୍ତି ସେମାନେ।
ଫିଲ୍ମର ନାଁ ରହିଛି କହିଦେ ଥରେ ଆଇ ଲଭ୍ ୟୁ। ଆଜିକାଲିକାର ସୋସିଆଲ ମିଡିଆ ଯୁଗରେ ଯୁବପିଢ଼ି କେତେ ଏହାକୁ ଆପ୍ରିସିଏଟ୍ କରିବେ?
ହଁ, ଯୁଗକୁ ବହୁତ ଆଫେକ୍ଟ କରିବ। ଯେଉଁମାନେ ରିଏଲ୍ ଲଭ୍ କରୁଛନ୍ତି ସେମାନଙ୍କୁ ଆକ୍ଚୁଆଲି ବହୁତ ଭଲ ଲାଗିବ। ଯେହେତୁ ଏଇଟା ପୁରା କମ୍ପ୍ଲିଟ୍ ଲଭ୍ ଷ୍ଟୋରି, ମାନେ ଦୁଇ ଜଣଙ୍କର ପରସ୍ପର ଭିତରେ ଯେଉଁ ଲଭ୍ ଆଫେକ୍ସନ୍ ଯେଉଁଟା ଅଛି, ସେଇଟା ଏଇଠି ଦେଖିବାକୁ ମିଳିବ ଆପଣଙ୍କୁ।
ଓଡ଼ିଆରେ ଫିଲ୍ମ କରିବାକୁ ଟିକେ କଷ୍ଟ ହେଇଛି?
କଷ୍ଟ କିଛି ହେଇନଥିଲା, ବହୁତ ମତଲବ ଭଲ ଥିଲା। ଏଇଠି ସମସ୍ତେ ମେନ୍ ଜିନିଷ କି ଓଡ଼ିଆ ଲୋକ ବହୁତ ଭଲ, ମାନେ ଭାଇ ଭାଇ କରିକିରି ଯେଉଁ ମାନେ ପ୍ୟାର ଭାଇଚାରାଟା ଅଛି, ବହୁତ ବଢ଼ିଆ। ସେଥିପାଇଁ ମୁଁ ବହୁତ
ଗୋଟେ ଭଲ ଡାଇଲଗ
ଭଲ ଡାଇଲଗ୍, ଭଲ ଡାଇଲଗ୍
କିମ୍ବା କିଛି ବି ଗୋଟେ ସିକ୍ୱେନ୍ସ ଯୋଉଟା ଆପଣ ସେୟାର କରିବାକୁ ଚାହିଁବେ।
ୟା ଦେହରେ ସିକ୍ୱେନ୍ସ ହେଲା, ମୁଁ ତା ପାଇଁ ସବୁ କିଛି କରିପାରିବି, ମୁଁ ତା ପାଇଁ ସବୁ ହଦ ଯାଏଁ ଯାଇପାରିବି। ଆଉ ସେ ଯେହେତୁ ସିଏ ମୋତେ ଆଇ ଲଭ୍ ୟୁ କହିପାରିବନି, ସେଇଟା ବଡ଼ ମ୍ୟାଟର୍ ନୁହେଁ। ସିଏ ତା ଫିଲ୍ ଦେଖିକିରି ମୁଁ ଜାଣିପାରିବି କି ସେ ମୋତେ କେତେ ଭଲ ପାଉଛି। ଆଉ ସେଇଟା ମ୍ୟାଟର୍ କରୁନି କି ଆମେ ସବୁବେଳେ ମୁହଁରେ ସେଇଟା କହିପାରିବା କି "I love you", but I really love you and ବହୁତ ଭଲ।